ଲକଡାଉନ୍ ବେଳେ ସମୁଦ୍ରରେ ବୋଟ୍ ଯୋଗେ ଚେନ୍ନାଇରୁ ଗଞ୍ଜାମକୁ 38 ଜଣ ଆସିବା ଘଟଣାର ତଦନ୍ତ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ପ୍ରଶାସନ ବୋଟ୍କୁ ଜବତ କରିଛି। ଜଳପଥରେ ଲୋକେ ବେଆଇନ ଭାବେ ଆସିବା ଘଟଣାର ତଦନ୍ତ କରାଯିବ। ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତିଙ୍କ ପାଖକୁ। ପ୍ରିୟପ୍ରୀତମ, ଯେଭଳି ଭାବେ ଜଳଯାତ୍ରା କରି 38 ଶ୍ରମିକ ଗଞ୍ଜାମକୁ ଆସିଥିଲେ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ?
ଦେଖନ୍ତୁ, ଯାହା ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଆଲୋଚନା କଲେ ପରିବହନ ମନ୍ତ୍ରୀ, ତାଙ୍କୁ ଖବର ମିଳିଲା ଯେ ଯେଉଁ ଡଙ୍ଗାରେ ସେମାନେ ଆସିଛନ୍ତି ତାହା ଚେନ୍ନାଇର, କିନ୍ତୁ ଯେଉଁ ଶ୍ରମିକମାନେ ବା ଯେଉଁ ଲୋକମାନେ ସେଥିରେ ଆସିଛନ୍ତି, ଗଞ୍ଜାମ ଆସିଛନ୍ତି, ସେମାନେ ତାକୁ ପାଖାପାଖି 2 ଲକ୍ଷ ଟଙ୍କା ଦେଇ କିଣିଛନ୍ତି। ଯେଉଁଟା ଗୋଟାଏ ପଟେ ଆମେ କହିବା ଏପରି ଗୋଟେ ଅପ୍ରୀତିକର ପରିସ୍ଥିତି ଯେଉଁ ଚାଲିଛି, ଅସ୍ୱାଭାବିକ ପରିସ୍ଥିତି, ସେ ସମୟରେ ଗୋଟେ ଡଙ୍ଗା ଆଣି ଏପରି ଗୋଟେ ଦୁଃସାହସିକ ୱାର୍ଡ଼ ମଧ୍ୟ ୟୁଜ୍ କରାଯାଇଛି ମନ୍ତ୍ରୀଙ୍କ ଦ୍ୱାରା, ଯେପରି ଦୁଃସାହସିକ କାମ କରି ସମୁଦ୍ର ତଟ ଦେଇକି ଯେତେବେଳେ ଆସୁଛନ୍ତି ତାହା ନିଶ୍ଚିତ ଗୋଟେ ବେଆଇନ କାମ। ଆଉ କେଉଁ ପରିସ୍ଥିତିରେ ଆସିଲେ, କେଉଁ ସବୁ ତଟରେ ସେମାନେ ଅଟକିଥିଲେ, ଖାଇବାକୁ କେଉଁଠୁ ପାଇଲେ, ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ଯେଉଁ ଡଙ୍ଗାରେ ଆସିଲେ ତାର ଅନୁମତି କେମିତି ସେଠାରୁ ମିଳିଲା, ଏସବୁ ଉପରେ ଏବେ ତଦନ୍ତ କରାଯିବ। ଆଉ ତଦନ୍ତର ମୁଖ୍ୟ ଦିଗ ଯିବ, ପ୍ରଥମ ଅଛି ବୋଟ୍ଟି ଜବତ କରାଯାଇଛି, କାରଣ ବିନା ଅନୁମତିରେ ଆସିଥିଲା ଆଉ 3 ଦିନ ଭିତରେ ସେ ପହଞ୍ଚାଇଥିଲା, ଯେଉଁଟା ବିନା ଅନୁମତି ବେଆଇନ ଭାବେ ଆସିଥିଲା। ଦ୍ୱିତୀୟଟି, କେଉଁ ପରିସ୍ଥିତିରେ ସେମାନେ ଆସିଲେ, କେମିତି ଆସିଲେ, ତା ଉପରେ ବି ନଜର ଦିଆଯାଇଛି। ତେଣୁ ଏଠି ମୁଖ୍ୟତଃ କେବଳ ଯେ ଆମେ କହିବାନି ଗଞ୍ଜାମ କଥା, ବିଭିନ୍ନ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି ରାଜ୍ୟ ଓଡ଼ିଶାରେ, ସେଠି ଏପରି ବିଭିନ୍ନ ସମୟରେ କରାଯାଉଛି ବୋଲି ଅଭିଯୋଗ ମଧ୍ୟ ଆସୁଛି ଯେ ଡଙ୍ଗା ଦ୍ୱାରା ବାହାରୁ ଲୋକ ଆସୁଛନ୍ତି। ତା ଉପରେ ବି ପାଟ୍ରୋଲିଂ ଦ୍ୱାରା ତୀକ୍ଷ୍ଣ ନଜର ରଖିବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ଆଉ ସବିଶେଷ ରିପୋର୍ଟ ପ୍ରଦାନ ପରେ ଜଣାପଡ଼ିବ କ'ଣ ହେଇଥିଲା।
ତେବେ ପ୍ରିୟପ୍ରୀତମ, ଆଉ ଗୋଟେ ବଡ଼ କଥା ଉଠୁଛି, ଯାହା କୁହାଯାଉଛି କି ଶ୍ରମିକମାନେ 2 ଲକ୍ଷ ଟଙ୍କା ଦେଇ ଡଙ୍ଗାଟିକୁ କିଣିଛନ୍ତି।
ଆଉ ବାକି ଯେଉଁ ଦୁଇଟି ବୋଟ୍ ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କର ମଧ୍ୟ ସନ୍ଧାନ ପାଇଁ ନିର୍ଦ୍ଦେଶ ରହିଛି।
ତେବେ ଡଙ୍ଗାକୁ ଯେତେବେଳେ ଆଣିଛନ୍ତି, ତାର ନାବିକ କିଏ? କିଏ ତାକୁ ଆଣିଛି, କିଏ ତାକୁ ଚଳେଇକି ଆଣିଛି?
ଯିଏ ନାବିକ ରହିଛି ସେ ଚେନ୍ନାଇର, କାରଣ ସେ ବୋଟ୍ରେ ମଧ୍ୟ ତାମିଲନାଡ଼ୁ ସରକାରଙ୍କର ଲେଖାଯାଇଛି, ଷ୍ଟାମ୍ପ ମରାଯାଇଛି, ତାମିଲନାଡ଼ୁ ଲେଖାଯାଇଛି, ତେଣୁ ନାବିକ ମଧ୍ୟ ଥିବ ସେଠାର। କିନ୍ତୁ ସେ ନାବିକ ଯେତେବେଳେ ଏଠାକୁ ଆସିଛି, ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସେ ନାବିକ ଚେନ୍ନାଇର ନା ସେ ନାବିକ ଜଣ ଗଞ୍ଜାମର? ଯେତେବେଳେ ବୋଟ୍ ଏଇ ସମସ୍ତେ କିଣିଦେଲେ, ସେହି 38 ଜଣଙ୍କୁ ମିଶେଇ ଏଇ ନାବିକ ନା 38 ଜଣ ଆସିଛନ୍ତି ଆଉ ନାବିକକୁ ମିଶେଇଲେ 39, ତାର ବି ତଦନ୍ତ ଚାଲୁଛି। ଏବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ଜଣ ପରେ ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପ୍ରଥମେ କାଲି ତାଙ୍କ ପାଖକୁ ଡାକ୍ତର ଯାଇଥିଲେ, ସମୁଦ୍ର ତଟକୁ ହିଁ ଯାଇଥିଲେ, ଯେଉଁଠି ଡଙ୍ଗାରେ ସେମାନେ ଥିବା ସମୟରେ ଜଣେ ଜଣ କରି ପଚରା ଯାଇଥିଲା ଯେ କାହାର କରୋନା ଲକ୍ଷଣ, ଯେପରି ଥଣ୍ଡା, ଜ୍ୱର, କାଶ, ତଣ୍ଟି ବିନ୍ଧିବା କି ମୁଣ୍ଡ ବିନ୍ଧିବା ଲକ୍ଷଣ, ବାନ୍ତି ହେବା ଲକ୍ଷଣ କାହାର ଅଛି କି, ତାଙ୍କୁ ପଚରା ଯାଇଥିଲା। ଆଉ ଆଜି ସେମାନଙ୍କର ନମୁନା ପରୀକ୍ଷଣ କରାଯାଉଛି। ତାପରେ ଯାଇକି ଯଦି ସେମାନଙ୍କର ସବୁ ଜିନିଷ ଠିକ୍ ବାହାରିଲା ଆଉ ନେଗେଟିଭ୍ ବାହାରିଲା କରୋନା ଟେଷ୍ଟ, ତେବେ ଯାଇକି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ସେମାନେ ଭେଟି ପାରିବେ, ତା ଯାଏଁ ଏଇଟା କିଛି ହେବ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା କୁହାଯାଇପାରିବ ଯେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଆଉ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ପରିବହନ ବିଭାଗ ମିଳିତ ଭାବେ ତଦନ୍ତ କରୁଛନ୍ତି କେଉଁ ପରିସ୍ଥିତିରେ ସେମାନେ ଆସିଲେ ଆଉ ବାକି ଦୁଇଟି ବୋଟ୍ ଗଲା କୁଆଡ଼େ, ଆଉ ସେମାନେ କେତେବେଳେ ପହଞ୍ଚିବେ।
ନିଶ୍ଚିତ ରୂପେ ପ୍ରିୟପ୍ରୀତମ।